ବିଦ୍ୟାଳୟକୁ ପଟ୍ଟା ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ 25ଟି ବିଦ୍ୟାଳୟକୁ ନିଜସ୍ୱ ପଟ୍ଟା ପ୍ରଦାନ କଲା ପ୍ରଶାସନ। ରାଜ୍ୟ ସରକାର 5ଟି ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା କ୍ଷେତ୍ରର ବାତାବରଣ ବଦଳାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସ୍କୁଲ ରୂପାନ୍ତର ପିଲାଙ୍କ ସ୍ୱପ୍ନ ଓ ସଫଳତା ମଧ୍ୟରେ ସେତୁ ପରି ହୋଇଛି। ଖାସ୍ ସେଥିପାଇଁ ରାଜ୍ୟ ସରକାରଙ୍କ 5ଟି ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଶାସନଠାରୁ ଜନପ୍ରତିନିଧି ସଭିଏଁ ତତ୍ପରତା ଦେଖାଉଛନ୍ତି। ଏହି ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡାଇ ବ୍ଲକର ସଭାଗୃହରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ପ୍ରାଥମିକ ପର୍ଯ୍ୟାୟରେ ପଟ୍ଟାମୁଣ୍ଡାଇ ଅଞ୍ଚଳର 25ଟି ବିଦ୍ୟାଳୟକୁ ନିଜସ୍ୱ ପଟ୍ଟା ପ୍ରଦାନ କରିଛନ୍ତି। ସେହିପରି ପର୍ଯ୍ୟାୟକ୍ରମେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଅନ୍ୟାନ୍ୟ ସମସ୍ତ ବିଦ୍ୟାଳୟଗୁଡ଼ିକୁ ରେଗୁଲାର ଆଧାରରେ ନିଜସ୍ୱ ପଟ୍ଟା ତହସିଲ ପ୍ରଶାସନ ଯୋଗାଇଦେବେ ବୋଲି ପଟ୍ଟାମୁଣ୍ଡାଇ ତହସିଲଦାର ଦିଲୀପ କୁମାର ସେଠୀ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ମୋ ସ୍କୁଲ ଅଭିଯାନ ଜରିଆରେ, 5ଟି ଉପକ୍ରମ ଜରିଆରେ ବର୍ତ୍ତମାନ ସମସ୍ତ ସରକାରୀ ହାଇସ୍କୁଲମାନଙ୍କୁ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଦିନ ଆପଣମାନେ ଦେଖୁଥିବେ ରୂପାନ୍ତରିତ ସ୍କୁଲ ଗୁଡ଼ିକୁ ଲୋକାର୍ପିତ କରୁଛନ୍ତି। ଏହି କ୍ରମରେ ସମସ୍ତ ସରକାରୀ ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ଇଏ ସମସ୍ତ ଅନୁଷ୍ଠାନ ଯେଉଁମାନଙ୍କର ନିଜସ୍ୱ ଜମି ପଟ୍ଟା ନଥିଲା, ତାଙ୍କୁ ସରକାରୀ ଜମିକୁ ପଟ୍ଟା କରିକି, ସ୍କୁଲ ନାଁରେ ପଟ୍ଟା କରିକି ଆଜି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଆମେ 25ଟି ସ୍କୁଲକୁ ତାଙ୍କର ସ୍ଥାୟୀ ପଟ୍ଟା ପ୍ରଦାନ କଲୁ। ଆଉ ଅବଶିଷ୍ଟ ସ୍କୁଲ ପଟ୍ଟାମୁଣ୍ଡାଇରେ ଯେତେ ଅଛି, ପର୍ଯ୍ୟାୟକ୍ରମେ ସେମାନେ ସମସ୍ତେ ଜମି ପଟ୍ଟା ପାଇବେ।
ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।